ଦେଶରେ 40,000 ଟପିଲା ଦୈନିକ ସଂକ୍ରମଣ। ଏପଟେ ଦିଲ୍ଲୀ ଏମ୍ସରେ ଆରମ୍ଭ ହେଲା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କଠାରେ ହେବ ପରୀକ୍ଷଣ। ସମ୍ ହସ୍ପିଟାଲରେ ମଧ୍ୟ ଟେଷ୍ଟିଂ ପାଇଁ ବିଧିବଦ୍ଧ ପ୍ରକ୍ରିୟା। ରାଜ୍ୟରେ ଭୟଙ୍କର ହେଉଛି କରୋନା। 24 ଘଣ୍ଟାରେ 673 ଆକ୍ରାନ୍ତଙ୍କ ସହିତ 6 ମୃତ। କେବଳ ଜୁଲାଇରେ ଗଲାଣି 72 ଜୀବନ। ଏପଟେ ସମ୍ମୁଖ ଯୋଦ୍ଧା ଡାକ୍ତର ଏବଂ ନର୍ସଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ଘୋଷଣା। ଉଚ୍ଚସ୍ତରୀୟ ବୈଠକରେ ଗଞ୍ଜାମ ସ୍ଥିତିର ସମୀକ୍ଷା। 4 ଜିଲ୍ଲା ପରେ ରାଜ୍ୟର ଅନ୍ୟ ଅଞ୍ଚଳକୁ ମଧ୍ୟ ଫେରୁଛି ତାଲାବନ୍ଦ। 2 ଦିନ ଯାଏଁ ନବରଙ୍ଗପୁର, 31 ଯାଏଁ ସୁବର୍ଣ୍ଣପୁରର 15 ପଞ୍ଚାୟତ ସହିତ ଜଳେଶ୍ୱର ପୌରାଞ୍ଚଳରେ 8 ଦିନିଆ ସଟ୍ଡାଉନ୍। ଏପଟେ ଲକଡାଉନରେ ଧାମନଗର ଏବଂ କୋରାପୁଟର ବହୁ ପୌରାଞ୍ଚଳ। ଝିଣ୍ଟିକା ମାରି ବଣିପୋଷା କରୋନା କଷ୍ଟ ବେଳେ ମଧ୍ୟ ଯୁବକଙ୍କୁ ଚାକିରି ନାହିଁ। ଠିକା ଏବଂ ଅସ୍ଥାୟୀଙ୍କର ନବୀକରଣ ବନ୍ଦ, ହେଲେ ଅବସରପ୍ରାପ୍ତଙ୍କୁ ପୁନଃ ନିଯୁକ୍ତି। ସରକାରଙ୍କର ଅଜବ ନୀତିକୁ ନେଇ ପ୍ରଶ୍ନ। ଅନ୍ଧ କରୁଛି ଅନ୍ଧବିଶ୍ୱାସ। ମାଲକାନଗିରିରେ ଘର ଲୋକଙ୍କ ଆଗରେ ମହିଳାଙ୍କ ମୁହଁ ପୋଡ଼ି ଘୁଷୁରୀ ମଳ ଖୁଆଇଲା ଗୁଣିଆ। ଯାଜପୁରରେ ଗୁଣି ସନ୍ଦେହରେ ଦମ୍ପତିଙ୍କୁ ଜାଳି ମାରିଦେବାର ଅଭିଯୋଗ। ବ୍ୟବସ୍ଥାକୁ ଦାୟୀ କଲେ ସମାଜସେବୀ। ରାଜସ୍ଥାନ ଅସ୍ଥିରତା ପାଇଁ ବିଜେପିକୁ ଦାୟୀ କରି ପାଇଲଟଙ୍କ ଉପରେ ବର୍ଷିଲେ ଗେହଲଟ। କହିଲେ ନିକମ୍ମା, କେଉଁ କାମକୁ ନୁହେଁ, 6 ମାସ ଧରି ତାଙ୍କ ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର ଚଳାଇଥିବାର ଅଭିଯୋଗ। ଏବଂ ଅଗଷ୍ଟ 5ରେ ହୋଇପାରେ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ। ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗ ଦେଇପାରନ୍ତି 50 ବିଶିଷ୍ଟ ବ୍ୟକ୍ତି। 40 କିଲୋ ଓଜନର ରୂପା ସ୍ଲାବରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ। ପୂର୍ବ ଢାଞ୍ଚା ବଦଳି ଆହୁରି ଭବ୍ୟ ହେବ ମନ୍ଦିର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।